ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ନୂଆ ବର୍ଷ। ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ବଢ଼ିଆ ସେ ଏନ୍ଜୟ କରନ୍ତୁ, ଭଲସେ ଖାଇ ପିଇକି ମଜାମସ୍ତି କରନ୍ତୁ। ଆଉ ଆମେ ରାତି କେତେ 2ଟା ଖଣ୍ଡେ ହେବ ଶୋଇଛୁ, କାରଣ ଆମ ଗାଁରେ କାଲି ଛୁଆ ସବୁ ଡିଜେ ବଜେଇକି, ଆମ ମନୋଜ ହେରିକା ସବୁ ଡିଜେ ବଜେଇକି ନାଚି ନାଚି ଥାନ୍ତି। ଆମେ ଦେଖିବା ପାଇଁ ତା ସହିତ ଡିଜେ ବାଜିଲେ ଆଉ କେଉଁଠି ନିଦ ହେବ? ସେଥିପାଇଁ ରାତି 2ଟାରେ ଶୋଇଛୁ ସମସ୍ତଙ୍କୁ ୱିଶ୍ କରିସାରିଲା ପରେ। ହଉ, ନୂଆ ବର୍ଷଟା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କର ନୂଆ ବର୍ଷ ଭଲରେ କଟୁ। ଛୁଆ ଉଠିକି ସବୁ ବ୍ରସ୍ ନେଇକି ତଳ ଆଡ଼େ ଯାଇଛନ୍ତି, ଇଏ ବି ଯାଇଛନ୍ତି କୁଆଡ଼େ ଛକ ଆଡ଼େ। କିଛି ଏପର୍ଯ୍ୟନ୍ତ ରୋଷେଇବାସ କିଛି ଷ୍ଟାର୍ଟ ହେଇନି। 7ଟା ହେବ ଆସିକି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ରୋଷେଇବାସ ହେଇନି। ହଉ, ମୁଁ ଯାଏ, ସମସ୍ତଙ୍କ ପାଇଁ ଆଗେ ଟିକେ କ'ଣ କରିଦିଏ ସେ ଖାଇବା ପାଇଁ, ତାପରେ ଦେଖିବା କ'ଣ କେମିତି ନୂଆ ବର୍ଷ କ'ଣ କେମିତି ରୋଷେଇ ହେଉଛି, କ'ଣ କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆମର ମାଛ ଧରିକି ଆସିଲେ ଭାରି ଆଗେ।
ନ ଖାଇବି ନାହିଁ କି କଣ କଣ ପାଇଁ ଦୁଃଖ କଣ ପାଇଁ ବୁଝିବି?
କିଏ ସେଣ୍ଡ?
ଏ ଦେଖୁନୁ କି ଏ।
କୋଉଠି ମତେ ଦେଖା। ଓହୋ, ହେଇଠି କାଟୁଛନ୍ତି।
ପଇସା ଦେଲେ ବା ଯଦି କହିବୁ।
ସେ କାଟୁଛନ୍ତି।
ବନ୍ଦ ହେଇ କାଟିବେ।
କଣ ତ ଚିକେନ ନା ମାଛ ଯେ ଚିକେନ କାଟୁଛନ୍ତି ବୋଧେ, ସେଇଆକୁ କହୁଛନ୍ତି ତାଙ୍କୁ। ଆମର ଆଣି ସାରିଲେଣି ମାଛ। ମାଛ ମୁଁ ଆଗେ ଛାଣିଦିଏ।
କଣ ହେଲା କି? ଆଁ? କି ତୁ କାହିଁ କାଟୁଛୁ? ସମସ୍ତେ ଖାଇଲା ବେଳକୁ ପାଞ୍ଚଟା ପାଟିରେ ଦାବିବେ, ଦାନ୍ତକୁ ପଚେଇକି ସମସ୍ତେ। ତୁ କାଟି କାଟି ଆଉ ଛାଡ଼ି ହବୁ? ଆଁ? ଛାଡ଼େ ଛାଡ଼େ ବାପା, ଏମିତି ଏଇଠି ଦୁଃଖ ଦେଖିଲାକୁ ମନ ଭାରି ଦୁଃଖ ହଉଛି, ଜାଣିଲୁ? କଣ କହୁନୁ, କରିଦେବି କହ।
ଆଉ ହଉ ହଉ, ମୁଁ ଆଡ଼େ କାମ ଦାମ କ'ଣ କରିଦିଏ।
ଜାଣିଲୁ?
ଆମର ଏଠି ମାଛ ଆଣିଛନ୍ତି, ମାଛ ଧୋଇକି ରଖିଦେଇଛି। ଆଉ ଏଇଟା ଖାଲି କଲିଜା ଆଣିଛନ୍ତି, ତାକୁ ଭାଜିବି। ଆଉ ଏଠି ଫାଷ୍ଟ ଏଇନା ପାମ୍ପଡ଼ ଆଉ ନଳି ଦୁଇଟା ଛାଣିଦେବା। ସବୁ ଛୁଆ ବୋଉ ମିଶିକି ଖାଇବେ। ଇଏ ଭାଇ ଭଉଣୀ ଏଠି ଛାଣୁଛନ୍ତି ପାମ୍ପଡ଼।
ର ର ଦେ।
ପାଖରେ ପକା, କିଛି ହବନି। ଏ କ'ଣ ପାଣି ଦିଅ।
ସେମିତି କଣ ନା ତୁ ସେଠି ଖେଳଉନୁ।
ତେଲ ତ ତାତିବ, ଖାଲି ପକେଇବୁ ଉଠେଇବୁ।
କଣ ଏମିତି ଆଉଛି?
ସେ ବଡ଼ ପାମ୍ପଡ଼ ନହେଲେ ଆଣ ବଡ଼।
ଯା, ଯା, ଶୀଘ୍ର ଶୀଘ୍ର।
ଏ ଝିଅ, ଏଇଟା ବଡ଼ ବଡ଼ କାଢ଼ି ଦେ, ତାତି ଯାଉଛି, ତାତିଗଲା।
ଦେଖ।
ତୁ ନ ପକା।
ଥାଳିଟା ପାଖକୁ ନେଇଯା, ଧୋଇବୁ।
ଏମିତି କଣ କରୁଛି ସେ?
ତାକୁ ଟିକେ ମାଡ଼ି ଦଉଛି, ମାଡ଼େ ନା, ଖାଲି ଇଏ କରିଦେବୁ ତେଲଟା।
ହଁ,
ମୋର ଏଠି ମାଛ ଛାଣିବା ଷ୍ଟାର୍ଟ କରିଦେଲି। ଛୁଆଙ୍କୁ ପାମ୍ପଡ଼ ଛାଣି ଦେଇଦେଲି, ସେ ଖାଇଦେଲେ ପାମ୍ପଡ଼ ନଳି। ଆଉ ଏବେ ମାଛ ଛାଣିବା ଷ୍ଟାର୍ଟ କଲିଣି। ମାଛ ଆଗେ ହେଇଯାଉ। ମାଛ ଛାଣି ସାରେ ଯାକୁ ତାକୁ ଭାଜିବି, ପୁଣି ମଟନ୍ ଆଣିବେ, ମଟନ୍ କରିବି। ଏଗୁଡ଼ା ସରିଲେ, ଖାଇ ପିଇ ସାରିଲେ ପୁଣି କୋବି ଛାଣିବି। ତିନୁ ତାର ନୂଆ ବର୍ଷରେ ସବୁତକ ନୂଆ। ତା ଚପଲ ଆଣିଛି, ସାର୍ଟଟା ତା ମାମୁଁ ଅଷ୍ଟମୀକି ଆଣିଥିଲା, ପ୍ୟାଣ୍ଟ ସବୁ ତାର ନୂଆ। ନୂଆ ବର୍ଷରେ ନୂଆ ତାର ଏମିତି ଗେଟଅପ୍। ସରିଗଲା, ଏଟାକୁ ଏବେ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ମାଛ ତରକାରୀ କରିଦିଏ। ମୁଁ ଏବେ ମାଛ ପାଇଁ ମସଲା କଷେଇ ଦେଉଛି, ମାଛ ତରକାରୀ କରିବା ପାଇଁ। ମସଲା କଷି ହେଇଗଲେ ପାଣି ଦେଇଦେବା। ମାଛ ତରକାରୀ ହେଇସାରୁ, ତାପରେ ଆଉ ଯାହା ହେବ ଦେଖିବି। ଆଉ ମାଛ ତରକାରୀ ମୋର ରେଡ଼ି ହେଇଗଲା। ଉଠୁ ଉଠ ଟିକେ। ଆଉ ଏଇଟା କଲିଜାଟା, ହଁ, ସେ ତାଟିଆରେ ବାଢ଼ି ଦେଇଛି, ନେଇଯା। ଆଉ ଏଇ କଲିଜା ଭାଜି ଦିଏ। ଭାଜି ଦେଇ ସାରିଲା ପରେ ଭାତ ବସେଇବି। ଆଉ ସୁମି ଆସିବ, ଆଉ ତମେ ତିନି ଜଣ ବାହାରିକି। ସୁମି କ'ଣ ପାଇଁ ଆସିନି? ଇଏ ସବୁ ନୂଆ ବର୍ଷରେ ଭୋଜି କରିଗଲି, ତାଙ୍କର ଘରୁ ଖାଇ ପିଇକି ରେଡ଼ି ହେଇକି ବାହାରିଲେଣି ଯିବା ପାଇଁ। ପ୍ରୀତିର ତା ମୁଣ୍ଡ ମୁଁ ଏମିତି କୁଣ୍ଡେଇ ଦେଇଛି, ଦେଖିବା ମା। ଏମିତି ଏମିତି କୁଣ୍ଡେଇ ଦେଇଛି ତା ମୁଣ୍ଡ। ସେ ତାଙ୍କର ବାହାରିକି ତିନି ଜଣ ଯାକ ଯାଉଛନ୍ତି। ତାଙ୍କର ସବୁ ସାଙ୍ଗ ପିଲା ସବୁ ଭୋଜି କରୁଛନ୍ତି। ହଁ, କ'ଣ କ'ଣ ଭୋଜି ହେଉଛି କୁହ, କ'ଣ କ'ଣ ହେଉଛି?
ଚିକେନ, ଚିକେନ ପକୋଡ଼ା।
ଆଉ ଚିକେନ, ଚିକେନ ପକୋଡ଼ା, ଭାତ ଆଉ ସାଲାଡ଼।
ସାଲାଡ଼, ପନିର।
ପନିର ବି ଅଛି। ବାପ, ଛୁଆର ଏତେ କଥା କରୁଛ।
ଆଉ ଚିଲି କୋବି।
ଏତେ କଥା କ'ଣ ପାଇଁ କରୁଛ କିରେ? କେତେବେଳେ କରିବ ତାକୁ ଖାଇବା? ଆସିକି 11ଟା ହେଲାଣି। ଆଉ ହଉ, ସୁମି କାହିଁ ଆସିନି? ଯା ଯା, ତାକୁ ଡାକିକି ଆଣିବ, ଯିବ। ମାଛ ରୋଷେଇ ହେଇଗଲା। ତାପରେ ସେ ଯେଉଁ ଚିକେନ କଲିଜାକୁ ସବୁ ଭାଜିଦେଲି। ସମସ୍ତେ ଭାତ ଆମେ ଅଲରେଡ଼ି ଖାଇ ଦେଇଛୁ। ଆଉ ଏବେ ମଟନ୍ କରୁଛି। ଆଉ ଆମ ପିଙ୍କି ଏଠି ବସିକି କୋବି କାଟୁଛି, କୋବି ଛାଣିବା ପାଇଁ। ମଟନ୍ ପାଇଁ ମୋର ମସଲା କଷା ଚାଲିଛି। କଡ଼େଇରେ ମସଲା କଷିଦେବି, ତାପରେ ମଟନ୍ ପକେଇଲା ବେଳକୁ ଡେକ୍ଚିକି ନେଇଯିବି। ଏ ପ୍ରେସର କୁକର୍ରେ ବସେଇଲା ଘଣ୍ଟା ଯେ ଆଉ ଏଇନା କିଏ ଇଏ କରୁଛି? ଏଠି ମା ଚଣ୍ଡୀ ଧୋଉଛି, କୋବି ଧୋଇକି ଛାଣୁଛି। ଆମ ବୋଉଙ୍କୁ ଚିକେନ ଦେଇଥିଲି, ସେ ଖାଉଛନ୍ତି। ସେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ନୂଆ ବର୍ଷରେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆମେ ସବୁ ଖାଇ ବି ସାରିଲୁଣି। କର୍ଣ୍ଣଫ୍ଲୋର୍ ମାମୁଁ ଯାଇଛନ୍ତି ଆଣିବା ପାଇଁ ପା। ବର୍ଷରେ ଲେଡ଼ିଜଙ୍କର କ'ଣ କାମ? ଖାଲି ଯେଉଁ ଚୁଲି ପାଖରେ ବସିକି ଖଡ଼ିକା ହଲେଇ ହଲିକା ଦିନ ପଳେଇବ। ମୁଁ ତ କେତେ ରାତି ପାଇଲା ବେଳୁ ସେ ଚାଲିଛି କାମ ମୋର। ଏତେ ରୋଷେଇବାସ ଖିଆ ପିଆ ଭିତରେ ମୋତେ ଆଇଁଷ କିଛି ଭଲ ଲାଗୁନି ଖାଇବା ପାଇଁ। ମୁଁ ଭଣ୍ଡା ଖାଉଛି ବସିକି। କ'ଣ ବାପା ଧନ, ବୁଲାବୁଲି ସରିଗଲା? ଭୋଜି ଭାତ କେତେ ବାଟ ଗଲା? ପ୍ରୀତି ତାର ଖାଇଦେଇକି ସେ ଯାଇଛି ଭୋଜି କରି। ଇଏ ଖାଇକି ଦେଇକି ଯାଇଥିଲା ଭୋଜି କରି।
ଆମର କ'ଣ ଭୋଜି ହେଇନି ବୋଧେ। ମଟନ୍ ମୋର କଷା ଚାଲିଛି। ମୁଁ ଆଗେ କଡ଼େଇରେ କଷିଦେବି, ତାପରେ ଡେକ୍ଚିକି ବାହାର କରିଦେବି। ପ୍ରେସର କୁକର୍ରେ କଲେ ଇଏ ଟିକେ ବାହାରିବେ, ସେଥିପାଇଁ ମୁଁ ପ୍ରେସର କୁକର୍ରେ କରୁନି। ମଟନ୍ଟା ଖାଲି କଷଉଛି, ତାପରେ ଆଳୁଟା ଏଇଟା ଭାଜିକି ଥୋଇଛି, ଆଳୁ ପକାଇବା। ମଟନ୍ଟା କଷା ହେଇଯାଉ, ଅଧା ଖଣ୍ଡେ ସିଝିଯାଉ ମଟନ୍ଟା। ମଟନ୍ ଏବେ ମାନେ କଷି ହେଇଗଲାଣି, ଦର ସିଝା ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ ପକାଇଦେବି। ଏବେ ଏଥିରେ ମୁଁ ଆଳୁ ପକାଇ ଦେଇଛି। ଆଳୁ ପକାଇ ତାକୁ କଷିଦେବି। ଆଉ ଟିକେ ଭଲସେ ସିଝିଯାଉ, ଆଳୁ ଟିକେ ସିଝିଯାଉ। ଆଳୁ ସିଝିଗଲା ପରେ ତାକୁ ପାଣି ଦେଇଦେବା, ଆଉ ଗରମ ପାଣି। ଆଉ ମୋତେ ଆକ୍ଚୁଆଲି ମଟନ୍ଟା ଏ କଡ଼େଇରେ, ମଟନ୍ କ'ଣ ଚିକେନ୍ କ'ଣ, କଡ଼େଇରେ ହିଁ କଷିଲେ ଟିକେ କମ୍ଫର୍ଟେବୁଲ୍ ଲାଗେ ଘାଣ୍ଟିବା ପାଇଁ ମସଲାଟା। ଲାଲ କଷା ହେଇଛି ପୁରା ବଢ଼ିଆ ସେ, ପୁରା ବଢ଼ିଆ ଦେଖାଯାଉଛି, କଲରଫୁଲ୍ ପୁରା। କଷା ହେଇଗଲା, ଡେକ୍ଚିକି ମୁଁ ଟ୍ରାନ୍ସଫର୍ କରିଦେବି। ସେଥିରେ ପାଣି କରିକି ପାଣି ଦେଇଦେବି। ଆମର ହେଇଗଲାଣି। ମୁଁ ଏବେ ଗରମ ମସଲା ବାହାର କରିଛି, ତାକୁ ପକାଇଦେବି। ଗରମ ମସଲା ପକାଇଦେଲି, ଆଉ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେଲି, ଓହ୍ଲେଇଦେବି ଏବେ। ଆରେ ବୋଧେ ପିଙ୍କି ନେଇଗଲା, ମୋ ଚପଲ ନେଇଯା। ନାଇଁ, ପିଙ୍କି ବୋଧେ। ରୋଷେଇ ସବୁ ଠିକ୍ ସରିଥିଲା, ପୁଣି ଚିକେନ୍ ଧରିକି ଆସିଲେଣି। ମୁଁ ପୁଣି ତାକୁ ଭାଜୁଛି, ଦେଖୁଛି। ମଟନ୍ ଟିକେ ଓହ୍ଲେଇଛି, ବାମ୍ଫ ବାହାରି ଯାଉଛି, ସେ ଦେଖାଯାଉନି ଠିକ୍ ସେ। ପୁଣି ଆଣିଲେଣି ଚିକେନ୍, ମୁଁ ତାକୁ ଭାଜି ଦେଉଛି ଖାଲି। ଏଇଟା ମୋର କରାଟ ଭଜା ହେଇଗଲା, ଏବେ ଆମେ ଖାଇବୁ। ଚାଲୁ, ମୁଁ ବାଢ଼ି ଦେଲିଣି ସବୁ ଖାଇବା ପାଇଁ। ମୁଁ ବାଢ଼ିଲିଣି। ସେ ଆଗେ ମୁଁ ତ ଭାତଟା ବଢ଼ିଆ ବାଗରେ ସଜେଇଥିଲି, ତାକୁ ଖୋଲି ଦେଇକି ଖାଇଲେଣି। ଗଣେଶ। ଆଉ ଆମର ଏଇଟା ମଟନ୍, ମଟନ୍ଟା ବଢ଼ିଆ ଦେଖାଯାଉଛି। ମାଛ ଭଜା, ମାଛ ଏଇଟା କରାଟ ଭଜା, ଆଉ ଏଇଟା ମଟନ୍ କଷା ଟିକେ କାଢ଼ିଥିଲି। ଆଉ ସକାଳେ ଯେଉଁ କ'ଣ ହେଟା କଲିଜା ତାକୁ ଭାଜିଥିଲି, ତାକୁ ସବୁ ଖାଇ ଦେଇଛୁ। ହଉ, ଆମେ ଖାଇଦେବୁ ଟିକେ। ସମସ୍ତେ ଖାଇ ପିଇ ସାରିଲେ, ଆମେ ଏବେ ଖାଇବୁ। ବସିଲୁ ଦି ଜଣ। ହଉ, ଖାଇଦିଏ ଶୀଘ୍ର ଶୀଘ୍ର, ଭୋକ ପ୍ରବଳ। ରୋଷେଇ ବାସ, ଖିଆ ପିଆ, ମଜା ଧୁଆ ସବୁ ସରିଗଲା, ଆଉ ଖାଲି ଛଣାଛଣି ରହିଲା। ତାକୁ ଟିକେ ଯାଉଛି ଛଣାଛଣି କରିଦେବି। ଏଠି କୋବି ମୁଁ ଗୋଳେଇ ଦେଇଛି, ଏବେ ଛାଣିବି। ତେଲଟା ଖାଲି ଟିକେ ଗରମ ହେଇଯାଉ, ଛାଣିଦେବା। କୋବି ମୁଁ ଫାଷ୍ଟ ବାରି ପକେଇଦେଲି, ଆହୁରି ଏତକ ଅଛି। ଚିଲି କୋବି ଛାଣି ସାରିଲିଣି, ଇଏ ପାମ୍ପଡ଼ ଛାଣୁଛି, ତାପରେ ଏଇ ଚୁନା ପାମ୍ପଡ଼ଟା ଛାଣିବି। କୋବି ଛାଣିଦେଲି, ଚୁନି ପାମ୍ପଡ଼ ଛାଣିଦେଲି, ପାମ୍ପଡ଼ ଛାଣିଦେଲି, ରେଡ଼ି ହେଇଗଲା ସବୁ ଛଣାଛଣି। ଆମର ଚିଲି କୋବି ଆଗେ ସକ୍ସ ମାଡ଼ି ଟିକେ ଖାଇଦିଉ। ନୂଆ ବର୍ଷ ଏମିତି ଆମର କଟିଲା। ଆରେ ବାହାର ଲାଇଟ୍ ମାରିଲାଣି। ଖାଲି ରୋଷେଇ ବାସ କରି କରିକା ମୋର ଦିନ ପଳେଇଲା, ଆଉ କିଛି କେଉଁଆଡ଼େ ମୁଁ ଯାଇନି। ଖାଲି ଦିନ ଯଦି ରୋଷେଇ କରି ଖାଇବାକୁ ଦେଲି, ସେତିକି। ନୂଆ ବର୍ଷ ମୋର ଏମିତି କଟିଲା, ଚୁଲି ପାଖରେ ଖାଲି ରୋଷେଇ କରି କରିକା। ଆଉ ସମସ୍ତଙ୍କର କେମିତି କ'ଣ କଟିଲା ମୋତେ ସବୁ କମେଣ୍ଟରେ କହିବେ। ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।